ଘସିପୁରାରେ ଆମ ଦଳର ନେତୃମଣ୍ଡଳୀ, କର୍ମୀ ସମସ୍ତେ ଅଛନ୍ତି। ଆଜି ଗୋଟେ ବଡ଼ ର୍ୟାଲି ଅଛି ଯୋଡ଼ାରେ, କେଉଁଝର ଜିଲ୍ଲାରେ। ଆମର ଜିଲ୍ଲା ସଭାପତିଙ୍କର ଆୟୋଜନରେ ହେଇଛି। ଆମେ ସେଇ ର୍ୟାଲିକୁ ସମସ୍ତେ ଯାଉଛୁ। CLP leader Ramachandra Kadam ବାବୁ, ମୁଁ, ଆମର ଇନଚାର୍ଜ ଅଜୟ କୁମାର ଲଲୁଜୀ ଆଉ ଆମର କୋ ଇନଚାର୍ଜ ମୟୂର ଜୟକୁମାରଜୀ। ରଣନୀତି ଗ୍ରାସରୁଟ୍ ଲେଭେଲରେ ସଂଗଠନ ତିଆରି ଚାଲିଛି। ଏ ମାସ ଶେଷ ସୁଦ୍ଧା ଜୋନ୍, ଜିଲ୍ଲା ପରିଷଦ ଜୋନ୍ରେ ସଂଗଠନ ହେଇଯିବ, ପଞ୍ଚାୟତରେ ହେଇଯିବ। ଘସିପୁରାରେ ମଧ୍ୟ ଭଲ ରାଜନୀତି ହେବ। ଆଗରେ କଂଗ୍ରେସ ର ଭବିଷ୍ୟତ ବହୁତ ଉଜ୍ଜଳ।
ଆଜି ତାଙ୍କର ଯୋଡ଼ାରେ ଗୋଟେ ପ୍ରୋଗ୍ରାମ ଅଛି। ଆମେ ଯେତେବେଳେ ଜାଣିଲୁ ଆମ ଜିଲ୍ଲାକୁ ଆସୁଛନ୍ତି, ଘସିପୁରା ବ୍ଲକ କଂଗ୍ରେସ କମିଟି ତରଫରୁ ଆକୁ ଜର୍ଦ୍ଦା ଛକଟାରେ ତାଙ୍କୁ ଟିକେ ସମ୍ବର୍ଦ୍ଧନା ଏବଂ ସ୍ୱାଗତ ଜଣାଇଲୁ। ଆଗକୁ ତ ସେ କହିଲେ ତ ଦେଖ କ'ଣ ହେଉଛି, ଆଗକୁ ଭଲ ହବ। ହଁ, ସେ ଯେହେତୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି, ଯେହେତୁ ଆମର କଂଗ୍ରେସ କର୍ମୀମାନେ ଏଠି ଅଛନ୍ତି, ସେମାନେ ସ୍ୱାଗତ କରିବେ।
ଆଜି ଆମର ଯୋଡ଼ାରେ ବଡ଼ ସମାବେଶ ଡକାହେଇଛି କଂଗ୍ରେସ ତରଫରୁ। ଜଳ, ଜମି, ଜଙ୍ଗଲ, ଏ ଯେଉଁ ଖଣି ମାଫିଆ ଲୁଟ୍ କରୁଛନ୍ତି, ସେ ବାବଦରେ ଗୋଟେ ପ୍ରତିବାଦ ସଭା ହେବ। ଗୋଟେ ଜନ ସମାଗମ 5000 7000 ଲୋକ ନେଇକି ହେଉଛି। ତେଣୁ ବେକାରୀ ସମସ୍ୟା ବାବଦରେ ଯେଉଁ ଆମ ଲୋକ ପିଲାମାନେ କେଉଁଝର ଜିଲ୍ଲାର ଗୁଜୁରାଟ ଖଟୁଛନ୍ତି, ଏଣ୍ଟେନାଇ ଖଟୁଛନ୍ତି, ସେମାନଙ୍କୁ ଆତ୍ମନିଯୁକ୍ତି ପାଇଁ ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଦାସଙ୍କ ଉଦ୍ୟମରେ ଆମେ ଏଠି ଲୋକଙ୍କୁ ସଚେତନ କରିବା ପାଇଁ ଆଜି ଆମର ଏ ପ୍ରୋଗ୍ରାମ ବହୁତ ବଢ଼ିଆ ହେଇଥିଲା। ସବୁ ପ୍ରତ୍ୟେକ ପଞ୍ଚାୟତ କିଛି କିଛି ଆମ କଂଗ୍ରେସ କର୍ମୀ ମାନେ ଆସି 16 ଚକ୍ର ଆହ୍ୱାନ କ୍ରମେ ମୋ ନେତୃତ୍ୱରେ ଏଠି ଲୋକମାନେ ତାଙ୍କୁ ସବୁ ଫୁଲମାଳ ଦେଇ, ଫୁଲ ତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ବହୁତ ବଢ଼ିଆ ହେବ। ସବୁ ପଞ୍ଚାୟତ ଜିତିବୁ, ଅର୍ଗାନାଇଜେସନ କରିବୁ, ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କୁ ତାଙ୍କର ଦୁର୍ବଳତା ଆମେ ପ୍ରକାଶ କରିବୁ। ଆମେ ଭାବୁଛୁ, ବହୁତ ଆଶା କରୁଛୁ, ବହୁତ ବଢ଼ିଆ ପଞ୍ଚାୟତ ରେଜଲ୍ଟ।